କିଛିଟା ଓଡ଼ିଆ ମୁଭି ଯେତେବେଳେ ସମସ୍ତଙ୍କ ଲୋକଲୋଚନରେ ଆସିଥିଲା, ସେଇଭଳି ଗୋଟେ ମୁଭି ବାବୁସାନ ମହାନ୍ତିଙ୍କର ବହୁତ ବଡ଼ ମୁଭି, ଯେଉଁଟାକି ହିନ୍ଦୀ, ତେଲୁଗୁ, ତାମିଲ, ଓଡ଼ିଆ ଏମିତି କିଛି ଲାଙ୍ଗୁଏଜରେ, ଆଠଟା ଆଠଟା ଲାଙ୍ଗୁଏଜରେ ରିଲିଜ୍ ହେବାର ଗୋଟେ ପ୍ରମୋଟ୍ର ଗୋଟେ ଛୋଟ ଭିଡ଼ିଓ ଆସିଥିଲା। ଅନ୍ତର୍ଯାମୀ ମୁଭିକୁ ନେଇକରି କିଛି ନା କିଛି ଅପଡ଼େଟ୍ ଯଦି ସେମିତି କିଛି ବାହାରି ନଥିଲା, ତା ସତ୍ତ୍ୱେ ବି ତାଙ୍କର ଟାଇଟଲ୍ ଆନାଉନ୍ସମେଣ୍ଟ ମୁଭି ସତ୍ତ୍ୱେ ବହୁତ ଅପଡ଼େଟ୍ ଆସିଥିଲା। ବାବୁସାନଙ୍କର ସିନେମେଟିକ୍ ପ୍ରଡକ୍ସନ୍ ହାଉସ୍ରେ ଏତେ ଭଲ ଭାବରେ ସେ ସିନେମାଟିକୁ ଦେଖାଯାଇଥିଲା, ଯେଉଁଥିରେ ଭୟାବହ ଦେଖିବାକୁ ମିଳିଛି, ଯେଉଁଟାକି ପ୍ରଥମ ଭାବରେ ତେଲୁଗୁ, ତାମିଲ, ଓଡ଼ିଆ ମୁଭି ଯେତେବେଳେ ଦମନ ପରେ ପରେ ସକ୍ସେସ୍ ଆସିଥିଲା, ତେଲୁଗୁ ମୁଭି ଯେଉଁଥିରେ ତେଲୁଗୁ ପ୍ରଡକ୍ସନ୍ ହାଉସ୍ ବାବୁସାନଙ୍କୁ ନେଇକରି ସେମିତି କିଛି ମୁଭି ପୁଣି ଥରେ ଆରମ୍ଭ କରିଛି ତାର ସୁଟିଂ ସାଇଟ୍। ସୁଟିଂ ସାଇଟ୍ରୁ ବାବୁସାନ ମହାନ୍ତିଙ୍କର ସୋସିଆଲ ମିଡ଼ିଆରେ ବହୁତ ଭାବରେ ତାଙ୍କର ମିଳୁଛି, କିଛି ନା କିଛି ଅପଡ଼େଟ୍ ମିଳୁଛି। ସେମିତିକି ବାବୁସାନ ମହାନ୍ତିଙ୍କର ଏ ମୁଭି ଅନ୍ତର୍ଯାମୀ ସେତିକି ଭାଇରାଲ୍ ଆଉ ସେତିକି ସିନେମେଟିକ୍କୁ ବହୁତ ତାଗଡ଼ା ହିଁ ଥିଲା। ଆଉ ସେଇଭଳି ଭୟାବହ ମୁଭିକି ନେଇକରି ବାବୁସାନ ମହାନ୍ତି ଯେତେବେଳେ ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି ପାୱାର ପରେ ପରେ, ପୁଣି ଗୋଟେ ଏଇଟା ବଡ଼ ଲେଜେଣ୍ଡାରୀ ମୁଭି ହେବାକୁ ଯାଉଛି ଅନ୍ତର୍ଯାମୀ, ଯେଉଁଥିରେ ଏଇ ମୁଭିରେ ବାବୁସାନଙ୍କୁ ଦେଖିବାକୁ ମିଳିଛି। ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ ତାଙ୍କର କିଛି ନା ପୋଷ୍ଟ ବି ଦେଖିବାକୁ ମିଳିଥିଲା। ସେଇ ପୋଷ୍ଟରେ ଭାଇ ଦେଖିକିରି ଏତେ ତଗଡ଼ା ରହିଲା। ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଭଳି ମୁଭିକି ଚାହେଁ, ଯେତେବେଳେ ବାବୁସାନ ମହାନ୍ତି ତାଙ୍କର ନିଜର ଗୋଟେ ଚାହିଦାର ମୁଭି ଯେତେବେଳେ ସେ ନିଜେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରନ୍ତି। ଏଇଟା ହୁଏତ ମୁଭିର କିଛି ଡେଟ୍ ରିଲିଜ୍ ହେଇନି, କିନ୍ତୁ ମୁଭିର ବହୁତ ଅପଡ଼େଟ୍ ରହୁଛି ବାବୁସାନଙ୍କୁ ନେଇକରି। ବାବୁସାନ ମହାନ୍ତିଙ୍କର ଏ ମୁଭି ସେମିତି ବି ତଗଡ଼ା ହେଇଥିଲା, ସେମିତି ବି କଷ ହୋଇଥିଲା, ଯେତେବେଳେ ତାଙ୍କର ପ୍ରଥମ ଟାଇଟଲ୍ ଆନାଉନ୍ସମେଣ୍ଟ ପାୱାର ପରେ ପରେ ଆସିଥିଲା। ଆଉ ବହୁତ ସୁଟିଂ ସେଟ୍ର ଆର ବହୁତ ଭୟାବହ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରାୟତଃ ଓଡ଼ିଶା, ଓଡ଼ିଶା ବାହାରେ ଏଇଟା ସୁଟିଂ ହେଇଛି। ଆଉ ଏମିତି କିଛି ମୁଭିର କିଛି ଅପଡ଼େଟ୍ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ପ୍ରାୟ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ଫ୍ୟାନ୍ ଫଲୋଇଂ ପେଜ୍ରେ ଯେତେବେଳେ ରହୁଛି, ଯେତେବେଳେ ତା'ର କିଛି ନା କିଛି ଅପଡ଼େଟ୍ ଆସିବା ପୂର୍ବରୁ ଏମିତି କିଛି ମୁଭି, ଖାସ୍ କରି ବାବୁସାନ ମହାନ୍ତିଙ୍କର ସକ୍ସେସଲି ମୁଭି ରହୁଛି। ଦମନ ବି ଦିନେ ଏମିତି ଭାବରେ ରିଲ୍ ଲାଇଫ୍ରୁ, ରିଏଲ୍ ଲାଇଫ୍ରୁ କିଛି ପାଲଟି ଯାଇଥିଲା, ସେଇଭଳି ମୁଭି ସକ୍ସେସ୍ ହେଇଥିଲା। ଖାସ୍ କରି ଅନ୍ତର୍ଯାମୀ ବି ସକ୍ସେସ୍ ହଉ। ଅନ୍ତର୍ଯାମୀର ପ୍ରଡକ୍ଟିଭିଟି, ଅନ୍ତର୍ଯାମୀର ପ୍ରଡକ୍ସନ୍ ହାଉସ୍ ସେମିତି ବାବୁସାନଙ୍କୁ ନେଇକରି ବହୁତ ବଡ଼ ସିନେମାଟିକ୍ ହଉ। ଏ ମୁଭି କର୍ମ ଭଳି ମୁଭି ଭଳି ଟକ୍କର ଦେଲା ଭଳି ମୁଭି ଚ୍ୟାଲେଞ୍ଜେବଲ୍ ହଉ। ଆଉ ଏମିତି କିଛି ମୁଭି ହୁଏତ ବାବୁସାନ ମହାନ୍ତିଙ୍କର ଏଇଟା ପ୍ରଥମ ନୁହଁ, ଆଗରୁ ଅନେକ କିଛି ମୁଭି ଆସିଛି। ଏ ମୁଭି ସହିତ ସେମିତି କିଛି ଜଡ଼ିତ ସମ୍ପର୍କ, ସେମିତି କିଛି କାହାଣୀ, ସେମିତି କିଛି ଷ୍ଟୋରିକୁ ଭଲ ଭାବରେ ଦେଖାଯିବାର ପ୍ରୟାସ ଚାଲିଛି। ଏ ମୁଭିର ସବୁଠୁ ଭୟାବହ ରହୁଛି। ଏ ମୁଭି ପ୍ରାୟତଃ ତେଲୁଗୁ ଇଣ୍ଡଷ୍ଟ୍ରି, ତେଲୁଗୁ ପ୍ରଡକ୍ସନ୍, ତେଲୁଗୁ ଡାଇରେକ୍ଟର, ଯେଉଁଟାକି ସାଉଥ୍ ଇଣ୍ଡିଆର ସବୁଠୁ ଭଲ ପ୍ରଡକ୍ସନ୍ ହାଉସ୍ ଶିବଶକ୍ତି ପ୍ରଡକ୍ସନ୍ ହାଉସ୍ର ଏଭଳି ମୁଭିକି ସମସ୍ତଙ୍କୁ ମିଳିବାକୁ ଚେଷ୍ଟା କରାଯାଉଛି। ଆଉ ସେ ମୁଭିରେ ବାବୁସାନ ମହାନ୍ତିଙ୍କର ଏ ମୁଭି ଲେଜେଣ୍ଡାରୀ ହେଉ। ଦମନ ପରେ ପରେ ଏ ମୁଭି ବି ବହୁତ ସକ୍ସେସ୍ ହେଉ। ମୋତେ ନେକ୍ସଟ ଗୋଟେ ଭିଡ଼ିଓ ସହ ଗୋଟେ କିଛି ନା କିଛି ଅପଡ଼େଟ୍ ଆଣିକି ଆସିବି। ପରେ କଥା ହେବାର କିଛି ସୁଯୋଗ ମିଳିବ, କିଛି ଜାଣିବାର ସୁଯୋଗ ମିଳିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଫଲୋ ବି ମଧ୍ୟ କରିନିଅନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓ ହେବ। Thank you.